Friends, good morning, welcome back to my channel World of Rudra Pragya. ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ନିହାତି ଜଣେଇବେ କମେଣ୍ଟ କରିକି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଏବେ ତ ପୁରା ସକାଳ 4ଟା 15 କି 20 ହେଇଗଲାଣି। ଆଉ ମୁଁ ତ 3ଟା 40ରୁ ଉଠି ଯାଇଥିଲି ଆଉ ଫ୍ରେଶ୍ ହେଇକି ପଳେଇ ଆସିଛି। ରୁଦ୍ର ଏବେ ୱାସରୁମ୍ ଯାଇଛି, ବ୍ରସ୍ କରୁଛି। ସେ ତାର ଏବେ ଆସିଲେ ଆଉ ଟିକେ ତାର ପଢ଼ାପଢ଼ି କରିବ। ତାପରେ ସେ ତାର ଡେଲି ରୁଟିନ୍ ଯାହା ଅଛି, ସେ ତାର ଖାଇବା ପିଇବା କରିବ ଆଉ ସ୍କୁଲ ପାଇଁ ରେଡ଼ି ହେଇଯିବ। ମୁଁ ବି ତାକୁ ଚାଲିଲି ତାର ସବୁ ପ୍ରିପେୟାର କରିବା ପାଇଁକା। ତାର ଆଜି ବି, କାଲି ଥିଲା ମ୍ୟାଥ୍ ଏକ୍ଜାମ୍, ଆଜି ଅଛି ଇଂଲିଶ ଏକ୍ଜାମ୍। ଆଉ ସେଇଟା ହେଉଛି ଅଲିମ୍ପିଆଡ଼ ଏକ୍ଜାମ୍ଟା ସେ ଦେଉଛି। ଦେଖିବା କ'ଣ କେମିତି ଆଜି ଦିନଟା ଚାଲିଛି। ଦିନଟା ତ ଏଇଠୁ ଆରମ୍ଭ ହେଲା। ଏବେ କ'ଣ କେମିତି, ରୁଦ୍ର ପୁରା ଅଲମୋଷ୍ଟ ରେଡ଼ି ହେଇକି ଆସି ସାରିଲାଣି, ସେ ଫ୍ରେଶ୍ ହେଇସାରିଲାଣି ଆଉ ସକାଳୁ ସକାଳୁ ଗାଧୁଆ ଗାଧି କରିଦେଇଛି। ଏବେ ସେ ଥଣ୍ଡା ପଡ଼ିଲାଣି, କହୁଛି ମାମା ପୁରା ମୋ ଦେହ ହାତ ଥଣ୍ଡା ହେଇଯାଉଛି। ଏବେ ତ ମୁଁ ଏଇଠି ରୁଦ୍ରକୁ ଖୁଆଇବାକୁ ଦେଇ ଦେଉଛି ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ। ଫ୍ରୁଟ୍ସରେ ମୁଁ ନେଇଛି ଖଜରା କିଛିଟା, ଆଉ କିଛିଟା ଆଲମଣ୍ଡ, ଆଉ ଏଇଟା ବୁଟ, ତାପରେ କିଛିଟା କାଜୁ। ଏତିକି ମୁଁ ନେଇଛି, କାହିଁକିନା ଛୋଟ ପିଲା, ସେ ଯେତିକି ଖାଇପାରିବ ମୁଁ ସେତିକି କ୍ୱାଣ୍ଟିଟିର ନେଇଛି। ସକାଳୁ ଟିକେ ସେ ଡ୍ରାଏ ଫ୍ରୁଟ୍ସଟା ଭିଜେଇକି ରାତିରେ ରଖିଥିବେ, ସକାଳୁ ଖାଇବାଟା ଦେହ ପାଇଁ ବହୁତ ଭଲ। ଆଉ ମୁଁ ନିଜେ ଯେତିକି ଦେଖିଛି, ଏଇଟା ଛୋଟ ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁକା ବହୁତ କାମ କରେ। ଠାକୁର ପୂଜା ଚାଲିଛି।
ॐ भूर्भुवस्सुः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଶାନ୍ତି ଶାନ୍ତି ଶାନ୍ତି। କର୍ପୂରଗୌର କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତମୋ ନମାମି। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ରୁଦ୍ର ବି ପଳେଇ ଆସିଲା ମୋତେ ପ୍ରଣାମ କରିବା ପାଇଁ। ରୁଦ୍ରକୁ ସ୍କୁଲ ଛାଡ଼ିବାକୁ ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି ଆଉ ରୁଦ୍ର ବି ପୁରା ରେଡ଼ି ସରିଲାଣି। ଏଠି ସେ ତାର ଜୋତା ପିନ୍ଧୁଛି, ସୁଟାକୁ ପିନ୍ଧି ଦେଉଛି। ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି, ଟାଇମ୍ ହେଇଗଲାଣି ବି। ସେ ତାର ଏଠି ପ୍ରଣାମ କରୁଛି। ସବୁ ଆସିବ ଏଠି ଏକ୍ଜାମରେ। ମୋ ଗୁଣଟା ଆଉ ସବୁ କରିଦେବ ଟି। କ'ଣ ଇଏ କାହାକୁ କରୁଛ? ରୁଦ୍ରକୁ ସ୍କୁଲରେ ଛାଡ଼ି ଦେଇକି ଆସିବି। Hold your bag. चलो। ऐसे क्या बोल रहे हो तुम? क्या बोल रहे हो? ଚଲୋ। ଆକ୍ଚୁଆଲି ନା ମୁଁ ଆଜି କିଛି ରୋଷେଇ କରିନି, ଦେହ ଟିକେ ଭଲ ଲାଗୁନି। ଆଉ ତାପରେ ବି ଆଜି ଯେହେତୁ ମୋର ଅରୁଆ, କିଛି ଉଷୁନା ଖାଇବାର ନାହିଁ। ଆଉ ମୁଁ କ'ଣ କରିଛି ନା ଖାଲି ଟିକେ ଖେଚୁଡ଼ି ବନେଇ ଦେଇଛି। ଦେହ ଟିକେ ଭଲ ଲାଗୁନି କାଲିଠୁ। ରୁଦ୍ର ଯେହେତୁ ପାଠ ପଢ଼ାପଢ଼ି ଟିକେ ଠିକ୍ ସେ ନଥିଲା, ମୁଁ ଏବେ ବସିଯାଇଛି ତା ପାଇଁ। ମୁଁ ଏମିତି କୋଶ୍ଚିନ୍ ବନେଇଦିଏ। କୋଶ୍ଚିନ୍ ବନେଇଦେଲେ ସେ ଆରାମସେ ପାଠ ପଢ଼ିଦିଏ, କାହିଁକି ତାକୁ ପଢ଼ିବା ପାଇଁ ସହଜ, ମୋତେ ପଢ଼ିବା ପାଇଁ ବି ସହଜ। କୋଶ୍ଚିନ୍ ଆନ୍ସର୍ କରିଦେଲେ ପଢ଼ିବା ଟାଇମ୍ରେ ଏତେ ସାରା ରିଭାଇଜ୍ କରିବାକୁ ମନେ ପଡ଼େନି। ସେଥିଲାଗି ସବୁ ଜିନିଷ ମୋତେ ଲାଗେ ଯେ ଡେଲି ରିଭାଇଜ୍ କଲେ ତାର ଭଲରେ ମନେ ରହିଯିବ, କାହିଁକିନା ତାର ଯେତିକି କ୍ଲାସ୍ ୱାଇଜ୍ ଅଛି ସେତକ ତାର ସବୁ ସରିଲାଣି।
ସେଥିଲାଗି ମୁଁ ରିଭାଇଜ୍ ପାଇଁକା ଆଉ ବି ଏକ୍ସଟ୍ରା ବି ତା ଦେହରେ ଆଡ଼୍ ହେଇଯାଏ। ତାକୁ ବି ଜଣା ପଡ଼େନି ସେ କେତେ ପଢ଼ୁଛି ବୋଲିକା, ମାନେ କେତେ ଟାଇମ୍ ବସୁଛି। କାହିଁକିନା ଏମିତି ଗୋଟେ ଗୋଟେ କରି ମୁଁ ଡାକିଲେ ତାକୁ ଲାଗେ ଯେ ବହୁତ ଟାଇମ୍ ପଢ଼ୁଛି, ବଟ୍ ଏମିତି କୋଶ୍ଚିନ୍ କରିଦେଲେ ଜଲ୍ଦିରେ ବି ସରିଯାଏ, ଆରାମସେ ସେ ଖୁସି ଖୁସିରେ ପଢ଼ିଦିଏ। ଆଉ ମୁଁ ଏମିତି ତାର ଟିକେ ହୋମୱାର୍କ ବନେଇ ଦେଉଛି।
ଏଇଠି ମୁଁ ଯେଉଁ ପେଷ୍ଟଟା ବନେଇକି ରଖିଛି, ସେଥିରେ ମୁଁ ଅଦା, ଜିରା ଆଉ କଞ୍ଚା ଲଙ୍କା, ଟମାଟୋ, କାଜୁ, କିଛିଟା ଚାରୁମଗଜ ଆଉ ଗୋଟା ମସଲା ନେଇଛି। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ମୋତେ ବନେଇବାର ଅଛି, ତେଣୁ ମୁଁ ପିଆଜ ରସୁଣ କିଛି ଆଡ଼୍ ବି କରିନି। ସେଥିପାଇଁକା କେବଳ ନର୍ମାଲି ମୁଁ ଯାହା ବି ଅଦା ଏଇଗୁଡ଼ାକ ସବୁ ଆଡ଼୍ କରିଛି। ବିନା ପିଆଜ ରସୁଣରେ ନା ବହୁତ କମ୍ ଟାଇମ୍ ଲାଗେ ଆଉ ବହୁତ ଟେଷ୍ଟ ବି ଲାଗେ। ଦିନରେ ନା ଆଉ ମୁଁ କିଛି ବି ବନେଇ ନଥିଲି, ଯେହେତୁ ମୋର ଟିକେ କାଲିଠୁ ମୁଣ୍ଡ ବିନ୍ଧୁଥିଲା, ଦେହ ଭଲ ଲାଗୁନଥିଲା। ମୁଁ ଖାଲି ଟିକେ ଖେଚୁଡ଼ି ବନେଇ ଦେଇଥିଲି, ଆଳୁ ଭାଜି ଦେଇଥିଲି। ଆଉ ରୁଦ୍ର କେବେ ବି ଖେଚୁଡ଼ି ଖାଇ ବି ନଥିଲା, ଆଜି ଫାଷ୍ଟ ଟାଇମ୍ ସେ ଖାଇଲା। ଯେହେତୁ ସେ ଖାଇକି ବି ବହୁତ ଖୁସି ହେଇଗଲା, ତାକୁ ବହୁତ ଟେଷ୍ଟ ଲାଗିଲା। ସେ କହୁଥିଲା କି ମାମା, ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଛି, ଏଇଟା କ'ଣ? ମୁଁ କହିଲି ଏଇଟା ହେଉଛି ଖେଚୁଡ଼ି। ସେ ଫାଷ୍ଟ କହୁଥିଲା ଟି ଏଇଟା ୟେଲୋ କଲର୍ ଭାତ କହୁଥିଲା। ତାପରେ ଖେଚୁଡ଼ି କହିଲା ପରେ ଜାଣିଲା, କହୁଛି ମାମା, ଏଇଟା କେବେ କେବେ ମୋ ପାଇଁ ଟିକେ ବନେଇଦେବ। ମୁଁ କହିଲି ହଉ ଠିକ୍ ଅଛି, ବନେଇଦେବି। ଏମିତି କେବେ ହେଇଛି ମୋ ପୁଅ କହିବ ଆଉ ସେଇଟା ବନେଇ ନ ହେବ? ଠିକ୍ ଅଛି, ବନେଇଦେବି। ସିଏ ବି ଖୁସି ହେଇଗଲା। ଖୁସି ହେଇଗଲା, ମାମା, ମୁଁ ତ ଏବେ ଏଇଟା ଖାଇଦେଲି, ମୋତେ ବହୁତ ଭଲ ଲାଗିଲା, ଆଉ ରାତିକୁ ଟିକେ ଡିନରରେ ମୋ ପାଇଁ ଆଉ ପୁରୀ ଆଉ ଛୋଲେ ବନେଇଦେବ। ମୁଁ କହିଲି ହଉ ଠିକ୍ ଅଛି, ବନେଇଦେବି। ମୋ ପୁଅ କହିବ ସେଇଟା ହେବନି। ତାପରେ ମୁଁ ଲାଗିଗଲି ମୋର ପ୍ରିପାରେସନ୍ରେ ତାକୁ ବନେଇବା ପାଇଁକା। ମୁଁ ଏଠି ସୋଲାଟାକୁ ଭିଜେଇକି ରଖିଦେଇଥିଲି, ଆଉ ତା ଭିଜିଗଲା ପରେ ଆଳୁ ଆଉ ସୋଲାଟାକୁ ମୁଁ ସିଝେଇ ଦେଇଥିଲି। ସିଝେଇଲା ପରେ ମୁଁ ମୋର ପ୍ରସ୍ତୁତି ଷ୍ଟାର୍ଟ କରିଦେଇଥିଲି। ଯେହେତୁ ମୋ ପୁଅ କହିଛି, ତେଣୁ ମୋର ତ ମନ ଆଉ କେଉଁଠି ଲାଗୁନି, ମୁଁ କେମିତି ବନେଇବି। ଆଉ ବନେଇ ସାରିଲା ପରେ ପୁଣି ସେ ପାଠ ପଢ଼ିବ। ଆଉ ସିଏ ବି ସେ ସମୟ ଭିତରେ କହିଲା ଯେ ମାମା, ଠିକ୍ ଅଛି, ତୁମେ ବନଉଛ ଯଦି ଏତେ ବ୍ୟସ୍ତ ହେବାର ନାହିଁ, ମୁଁ ନିଜେ ନିଜେ ପଢ଼ି ଦେଉଛି, ଆଉ ତୁମେ ବନେଇ ଦିଅ। ମୁଁ ତରକାରୀଟା କରିବା ସମୟରେ ଅଟାଟାକୁ ଚକୁଡ଼ିକି ରଖିଦେଇଥିଲି। ସେ ଭିଡ଼ିଓଟା ମୁଁ କରିପାରିନଥିଲି, ଯେହେତୁ ନିଜେ ନିଜେ ମୋତେ ସବୁ କରିବା ପାଇଁ ପଡ଼ୁଛି, ମୋତେ ଟିକେ ସମୟ ହେଲାନି ସେ ଅଟା ଚକୁଡ଼ା ଭିତରେ ଭିଡ଼ିଓଟା କରିବା ପାଇଁକା। ମୁଁ ଏଠି ବି ଅଲରେଡ଼ି କରିଟା ତ ସରିଯାଇଛି, ପୁରୀଟା ସରିଲାଣି, କାହିଁକିନା ମୁଁ ତରତର ହେଇକି କରୁଛି। ମୋର ଏଇଟା ସରିଲା ପରେ ଅଲଗା କିଛି ପ୍ଲାନିଂ ଅଛି ଗୋଟେ ଜାଗାକୁ ଯିବାର। ଆଉ ରୁଦ୍ର ବି ସେ ସମୟ ଭିତରେ ସେ ପଢ଼ି ସାରିଲାଣି, କାହିଁକିନା ତାକୁ ମୁଁ ବନେଇକି ରଖିଦେଇଥିଲି କୋଶ୍ଚିନ୍, ଗୋଟେ ୱାର୍କସିଟ୍ଟା ବନେଇକି ରଖିଦେଇଥିଲି, ସେ ଖୁସିରେ ପଢ଼ିଦେଲା। ମୁଁ ତ ଭିଡ଼ିଓରେ ଦେଖେଇଥିଲି, ଦ୍ୱିପହରେ ୱାର୍କସିଟ୍ଟା ବନେଇ ଦେଇଥିଲି, ତାକୁ ପଢ଼ିବା ପାଇଁ ସହଜ ହେଲା, ତାର ପଢ଼ା ବି ସରିଗଲା। ଆମେ ଏବେ ବାହାରିଗଲୁ ଗୋଟେ ଜାଗା। ଆପଣମାନେ ଭାବୁଥିବେ ନା ନିହାତି ଇଏ ଆଉ କୁଆଡ଼େ ଯାଉଛି। ଆକ୍ଚୁଆଲିରେ ଆମର ମାର୍କେଟରେ ଗୋଟେ କାମ ଥିଲା। ମାର୍କେଟରେ ଆମ କାମ ସରିଲା ପରେ ମୁଁ କହିଲି ମାର୍କେଟ ଯେତେବେଳେ ଆସିଛେ ଆଉ ମୋର ଯେଉଁଟା ଜିନିଷ ନେବାର ଅଛି ସେଇଟା ନ ନେଇକିନା ଆଉ ଫେରିବି, ଚାଲ ଟିକେ ଯାଇ ନେଇ ଆସିବା। ହଜବେଣ୍ଡ କହିଲେ ହଉ ଠିକ୍ ଅଛି ଚାଲ। ଆମେ ଯାଇ ପହଞ୍ଚିଗଲୁ V2ରେ। V2ରେ ପହଞ୍ଚିବା ମାତ୍ରେ ଭିତରେ ଟିକେ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଯାଇକି ମୋ ଜିନିଷଟା ମୁଁ ଆଗ ଖୋଜି ପକେଇଲି, ହେଲେ ମୋତେ ମିଳିଲାନି। ମନଟା ଟିକେ ଦୁଃଖ ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ମନ କାହିଁ ଦୁଃଖ କରିବି, ଆଉ ରୁଦ୍ରର ତ ଜୋମେଟ୍ରି ବକ୍ସ ଭାଙ୍ଗି ଯାଇଥିଲା, ଠିକ୍ ଅଛି ନେଇଯିବା। ଯାଇକି ଆମେ ପହଞ୍ଚିଗଲୁ ରୁଦ୍ରର ଜୋମେଟ୍ରି ବକ୍ସ ଆଣିବା ପାଇଁ। ରୁଦ୍ରର ଜୋମେଟ୍ରି ବକ୍ସ ହେଇଗଲା, ରୁଦ୍ର ଖୁସି ହେଇଗଲା, କାହିଁକିନା ଏଇଟା ତ ତାର ଆସିବାର ନଥିଲା। ସିଏ ହଠାତ୍ ଦେଖି ସିଏ ବି ସରପ୍ରାଇଜ୍ ହେଇଗଲା ଆଉ ଖୁସି ହେଇଗଲା। ଛୋଟ ପିଲାଙ୍କର ଗୋଟେ ଜିନିଷ ଆଣିବ ନା, ସେ ତ ବହୁତ ଖୁସି ହେଇଯିବେ। ଆଉ ତା ବି ତାର ଏତେ ବଡ଼ ଜିନିଷ ଆସିଛି, ସିଏ କାହିଁକି ଖୁସି ନ ହେବ? ଖୁସିରେ ତ ତାର ଗୋଡ଼ ତଳେ ଲାଗୁନଥିଲା, ସିଏ ଖାଲି ଫକ୍ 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 ହେଇକି ଡେଉଁଥିଲା। ସିଏ ସିନା ଖୁସି ହେଇଗଲା, ହେଲେ ମୋର ତ ଜିନିଷଟା ମିଳିଲାନି, ମୁଁ ବହୁତ ଦୁଃଖୀ ହେଇଗଲି। ହଜବେଣ୍ଡ ଦେଖିକି କହିଲେ କି କାହିଁ ଦୁଃଖ କରୁଛ, ହଉ ଠିକ୍ ଅଛି, ଆଜି ନ ମିଳିଲାନି, ଆଜି ଯେହେତୁ ଟାଇମ୍ ନାହିଁ, ଆଉ ତ ଆମେ ଅଲଗା ଜାଗାକୁ ଯାଇପାରିବାନି, ଆଉ ଗୋଟେ ଦିନ ଆସିକି ତୁମ ଜିନିଷଟା ଦେଖିଦେବା, ଖୋଜିଦେବା, ଯଦି ମିଳିଗଲା ନେଇଯିବା। ମୁଁ କହିଲି ହଉ ଠିକ୍ ଅଛି, ଯଦି କେବେ ପସନ୍ଦ ଆସିଲା, ଆସିଲା ପରେ ଆଉ କେଉଁ ଦୋକାନରେ ଦେଖିବା, ଯଦି ପସନ୍ଦ ଆସିଲା ନେଇଯିବି ସେତେବେଳେ। ମୁଁ କହିଲି ହଉ, ମନ କାହିଁ ଦୁଃଖ କରିବି, ଯଦି ମୋର ମନ ଦୁଃଖ ହେଲା ହେଲା, ମୋ ପୁଅ ତ ଖୁସି ହେଇଗଲା ନା, ତା ଖୁସିରେ ମୁଁ ଖୁସି ହେଇ ବି ଆମେ ଫକ୍ ଫକ୍ ହେଇକି ଘରକୁ ପଳେଇ ଆସିଲୁ। ଘରୁ ପଳେଇ ଆସିକି ରୁଦ୍ର କହୁଛି ମାମା thank you, କାହିଁକି ନା ତାର ତ ସେଇଟା ଆସିବାର ନଥିଲା, ସେ ବି ଜାଣି ହିଁ ନଥିଲା, ସେଥିପାଇଁ ସେ ସରପ୍ରାଇଜ୍ ହେଇକି କହୁଛି ମାମା thank you. ତା ଜୋମେଟ୍ରି ବକ୍ସଟା ମୁଁ ଆଣିଥିବାରୁ ସେ ମୋତେ thank you କହୁଛି। ମୁଁ କହିଲି ହଉ ଠିକ୍ ଅଛି, ମୋତେ ମିଳିଲାନି ମିଳିଲାନି, ତୁ ତ ଖୁସି ଅଛୁ, ହଉ ଚାଲ ଯିବା।
ଟିକେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଯେହେତୁ ମୁଁ ପୁରୀ ଆଉ ଛୋଲେ ବନେଇକି ଥୋଇକି ଯାଇଥିଲି, ଆମେ ମା ପୁଅ ପୁରା ପେଟେ କରି ଖାଇଦେଲୁ, ଖାଇଦେଇକି ଶୋଇପଡ଼ିଲୁ। ମନ ଦୁଃଖ ହେଲେ ପଛେ ହଉ, ଆପଣମାନେ ନୂଆ ନୂଆ କଲେକ୍ସନ୍ ସବୁ ଦେଖିଦିଅନ୍ତୁ। ଆପଣମାନେ ତ ଆଟଲିଷ୍ଟ ଦେଖିକି ଖୁସି ହେଇଯିବେ, ଆଉ ଯଦି ଭଲ ଲାଗିବ ଆସିକି ନେଇଯିବେ। ତା ଭିତରେ ରୁଦ୍ର ତ ଖାଲି ଯାହା ହେଉଥାଏ, ଖାଲି ଏପଟ ଲୁଚି ଯାଉଥାଏ, ସେପଟ ଲୁଚି ଯାଉଥିବେ। ଦେଖୁଥିବେ, ସେ ତା ବାବା ଉପରେ କେମିତି ରାଗି ଯାଉଥିଲା, ଏପଟ ଲୁଚି ଯାଉଥିଲା, ସେପଟ ଲୁଚି ଯାଉଥିଲା। ଆଉ ତାକୁ ଖୋଜିବାରୁ ତା ବାବା ଟିକେ ରାଗିଗଲେ ତାକୁ, ଏମିତି କାହିଁ ହେଉଛୁ ବୋଲି। ସିଏ ଟିକେ ବି ରାଗିଗଲା ରୁଦ୍ର। ତାପରେ ପୁଣି ତା ଜୋମେଟ୍ରି ବକ୍ସ ଦେଖି ସେ ଖୁସି ହେଇଗଲା। ମାନେ ଆପଣମାନେ ବି ନୂଆ ନୂଆ କଲେକ୍ସନ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।
Amma, thank you.
Welcome.